ସୁନ୍ଦର ମସ୍ତ ଲାଗୁଛି, ମାନେ ଟୋଟାଲ ମାନେ ଉଡ଼୍ରେ ବନା ହେଇଛି। ବହୁତ ବଢ଼ିଆ ଲାଗିଲା ଭିତରେ ବହୁତ। ଭାଇ, ଟୋଟାଲ କେତେ ଏକର ଏଟା?
Hold me close till I get up.
ଗୋଶାଲା ରଖା ହେଇଛି, ଯୋଉଟାକି ଗିର୍ କାଉ ଅଛନ୍ତି। ଗିର୍ କାଉ ହେଉଛି ରାଜସ୍ଥାନର ଫେମସ୍ ଗାଈ, ଯୋଉଟାକି ସେମାନଙ୍କର ଘିଅ ତିଆରି ହେଉଛି ଆମର ରେଜର୍ଟରେ।
ହଁ, ଆଚ୍ଛା,
ଆଉ ହବ 2 ଦିନ ମ୍ୟାରେଜ ପାଇଁ ପର ଡେ 15 ଲକ୍ଷ ଟଙ୍କା, 2 ଦିନ ମ୍ୟାରେଜ ପାଇଁ ବୁକ୍ ହୁଏ 30 ଲକ୍ଷ ଟଙ୍କା Totally.
ଓକେ। ବାପରେ!
Wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ତ ଭାଇମାନେ, ଫାଇନାଲି ପହଞ୍ଚି ଯାଇଛୁ ସେ ରିସୋର୍ଟରେ। ଆଉ ଭାଇ ଖାଲି କହୁଛି ଫଟୋ ଉଠା ପରେ ଫଟୋ ଉଠା। ତ ବର୍ତ୍ତମାନ ଏଇ ଗାଡ଼ିଟା ରିସୋର୍ଟରେ, ଏଇ ଗାଡ଼ିରେ ମାନେ ଆମେ ଏଇଠିରେ ବସି ଆମେ ସୈର କରିମୁ। ଭିତରେ ପୁରା ନଜାରାଟା ଦେଖିବା କେମିତି କ'ଣ ଅଛି। ଆଉ ଆମର ଟୁନା ଆଉ ସେ ଭାଇ ଜାଣିଥିବେ ସାହୁ ବାବୁ, ତ ଇଏ ଏଠି ମ୍ୟାନେଜର ଅଛନ୍ତି। ତ ଆମେ ସେ ତାଙ୍କ ଥ୍ରୋରୁ ପଳେଇ ଆସିଛୁ। ଆଉ ତ ଭାଇକି ଯିଏ ଦେଖିଥିବେ ଆଗରୁ, ତ ଭାଇ ପୁରା ଦେଖନ୍ତୁ, ପୁରା ଅଗଲା ପୁରା ଅଗଲା ଲୋକ ପୁରା ଟୋଟାଲ ଭାଇଙ୍କର।
ହ୍ୟାଲୋ।
ତ ଚାଲନ୍ତୁ ଭାଇଙ୍କ ସାଥ ଯିବା, ଦେଖିବା ଭିତରେ କ'ଣ ନଜାରା ଅଛି ଆଉ, ଠିକ୍ ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ରିସେପସନ୍ରେ ବସିଯାଇଛୁ। ଆଉ ସେଠି ଦେଖୁଥିବେ ପୁରା ତାଙ୍କ ରିସେପସନ୍ ପୁରା କେତେ ସୁନ୍ଦର, ମାନେ ନଜାରା ଅଗଲା ବାର ଅଛି। ଭାଇ ଆମର ପୁରା କୋଟ୍ ଫୋଟ୍ ପିନ୍ଧିକି ପୁରା ମାନେ ଟୋଟାଲ ଟିକେ କେରା କେରା କରୁଛନ୍ତି। ବାଇରେ ଟିକେ ଆମେ ଯିବା, ଡ୍ରାଇଭରଟା ଆସିନି, ତ ଆମେ ଭିତରେ ବସିଛୁ ବର୍ତ୍ତମାନ। ଆଉ ଦେଖୁଥିବେ ତାଙ୍କ ରିସେପସନ୍ରେ ସବୁ କୋଉଭଳିଆ ମାନେ ଷ୍ଟାଇଲ୍ର ମସ୍ତ ଲାଗୁଛି। ସବୁ ଉଡ଼୍ରେ ପ୍ରାୟ ବନା ହେଇଯିବ, ନଙ୍ଘା ଅଛି, ମଜା ଆସିଗଲା ଭାଇ। ବସିଯାଇଛୁ ଭାଇ ଆମର ପୁରା ଏଇଟା ଗାଡ଼ିଟା ନେଇକି ଯାଉଛନ୍ତି, ଦେଖୁଥିବେ ଏ ପୁରା ଅଗଲା ପର ମଜା। ଭାଇ, କେମିତି ଲାଗୁଛି?
ଏକଦମ ବଡ଼।
ବହୁତ ବଢିଆ ଲାଗୁଛି। ଏକ୍ସାଇଟେଡ ଅଛି ମୁଁ, ବହୁତ ଏକ୍ସାଇଟେଡ।
ହଁ, ବହୁତ ଦିନ ପରେ ଦେଖା ନା। ଆଉ ସେତେବେଳେ କିନ୍ତୁ ବାପିଆ ଏଇ ଟିକେ ପତଳା ଥିଲ ନା, ଏବେ ଟିକେ ଚେହେରା ଭଲ ରକମର ହେଇଯାଇଛି। ହଁ,
ପରେ ଏତେ ବଢିଆ।
ନା, ଏଇଟା ଠିକ ନା, ଗୋଟେ ହେଲ୍ଦି ରହିବ।
ତ ଦେଖୁଥିବେ ଭାଇମାନେ କୋଉଭଳିଆ ଅଛି ନଜାରା ଏଠି।
ଏଇଟା ଦେଖ, ଆହୁରି ବଗି ଅଛି।
ଏଇଠି ଦେଖନ୍ତୁ ଆହୁରି କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ବଗି ସବୁ।
ଏଇ ବଗିଟା ମୋ ଫେଭରେଟ ବଗି, ଏଇଟା ମୋ ବଗି। ମୁଁ ଏଇଟା କେତେବେଳେ କେତେବେଳେ ଗେଷ୍ଟ କଲେ ଆମେ ବଗି ନୁହେଁ, ବଗି ଡ୍ରାଇଭର ବଗି ଚଲାନ୍ତି, କିନ୍ତୁ ଯେତେବେଳେ ଫାଙ୍କା ଥିବ।
ଏଟା ରିସର୍ଟ ଅଛି, ରିସର୍ଟ।
ये मेरा दोस्त है वो श्रीकांत, घुमा लेता हूँ उनको थोड़ा। क्या कर रहे हो?
ସେଇ ବା ଚିକବେଗପୁର ନନ୍ଦୀ ହିଲ୍ସ ଆଗକୁ, ନନ୍ଦୀ ହିଲ୍ସ
ତ କେତେଟା ଟୋଟାଲ ଏଇଟା କେତେଟା ଭିଲା ଏଠି?
ଏଇଟା ନା
ଆଗକୁ।
ହଁ, 48 villa.
total 48 villa, 48 villa, one banquet hall, one swimming
okay
ବେ ବୁଲୁଛି ବେ
pool, swimming pool lawn एक
okay ଓକେ।
ଗାଡିରେ, ମାନେ ସେ ରିସର୍ଟଟା ବଡ ଗାଁକୁ ନା, ସେଟାରୁ ବୁଲୁଛି ନର୍ମାଲି ଗାଡି।
और साथ में ଓଡ଼ିଆରେ କହୁଛ ନା ହିନ୍ଦୀରେ?
ଓଡ଼ିଆରେ।
ଓଡ଼ିଆ। ମାନେ ଗୋଟେ ସୁଇମିଂ ପୁଲ୍ ଅଛି, ଗୋଟେ ସୁଇମିଂ ପୁଲ୍ ଲନ୍ ଅଛି। ଆଉ ସୁଇମିଂ ପୁଲ୍ ଲନ୍ରେ ପାର୍ଟି ହୁଏ, ମ୍ୟାରେଜ ପାର୍ଟି ହୁଏ।
ହଁ ହଁ।
ହଁ ନା, ଫାଷ୍ଟ ନନ୍ଦୀ ହିଲ୍ସ ଗଲୁ, ନନ୍ଦୀ ହିଲ୍ସରୁ ଆସି
ଆଉ ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ଯୋଉଥିରେ କି ତମର
ହୁଁ
ବର୍ତ୍ତମାନ ଏଇଟାରେ ବୁଲୁଛୁ, ଏଇ ଗାଡିଟାରେ।
ଖାଇବା ପିଇବା ଯେମିତି ସବୁ ସେଠି ବି ହୁଏ, ବାହାଘର ବି ତା ଭିତରେ ହୁଏ।
ହୁଁ।
ये दोस्त है ରାହୁଲ, ये ରାହୁଲ ଭैया। ତ ଆଉ ଗୋଟେ ଅଛି ସେପଟରେ ଗୋଶାଲା, ଯୋଉଠିକି ଗାଈ ଗୁହାଳ କୁହାଯାଏ ଓଡ଼ିଆରେ।
ଆଉ କଣ ଆଇଲା ଭଲ? କଣ କରୁଛୁ? ରୁମରେ ଅଛୁ
ହଁ
ଗୋଶାଲା ରଖା ହେଇଛି, ଯୋଉଟାକି ଗିର୍ କାଉ ଅଛନ୍ତି। ଗିର୍ କାଉ ହେଉଛି ରାଜସ୍ଥାନର ଫେମସ୍ ଗାଈ, ଯୋଉଟାକି ସେମାନଙ୍କର ଘିଅ ତିଆରି ହେଉଛି
ହଁ।
ନା?
ଆମର ରେଜର୍ଟରେ ଆଉ ସେଲ୍ କରାହେଉଛି।
ଆଚ୍ଛା।
ଆଉ ସେ ଘିଅ ପୁରା ପିଓର ଘିଅ, ସେଥିରେ କୌଣସି କେମିକାଲ ମିଶୁନି, କିଛି ମିଶୁନି।
ହୁଁ ହୁଁ ହୁଁ
ସେ ଗାଈ ଗୁହାଳଟା ମୁଁ ଦେଖାଉଛି, ଯୋଉଟାକି ଗୋଶାଲା କୁହାଯାଏ ଇଂଲିଶରେ, ସେଟା ବି ମୁଁ ଦେଖେଇବି।
ହୁଁ
ସେଟା ରେଷ୍ଟୁରାଣ୍ଟ ପାଖରେ। ଆଉ ଗୋଟେ ସ୍ପା ବି ଅଛି ଆମର, ଯୋଉଟାକି ଆୟୁର୍ବେଦିକ ସ୍ପା।
ହୁଁ ହୁଁ।
ଗେଷ୍ଟ ମାନେ ଆସୁଛନ୍ତି ମସାଜ ନେବା ପାଇଁ, ଫୁଲ ବଡି ମସାଜ, ସବୁ ପ୍ରକାର ସ୍ପା ଫେସିଲିଟି ଅଛି।
ଆଚ୍ଛା। ହୁଁ ହୁଁ ହୁଁ।
ଆଉ ଏଇଭଳିଆ ପ୍ୟାକେଜ ଦୁଇ ପ୍ରକାର ଅଛି, ଗୋଟେ ଅଛି ୱେଲନେସ୍ ଆଉ ଗୋଟେ ରିଟ୍ରିଟ୍।
ଆଚ୍ଛା।
ଆଉ ୱେଲନେସ୍ ପ୍ୟାକେଜରେ ତମର ବହୁତ କିଛି ଜିନିଷ ରହୁଛି, ଏଇସବୁ ଜିନିଷ। ଆଉ ଏଇଟା ଦେଖ, ତ ବର୍ତ୍ତମାନ ପାଇଁ ଏଇଟା ଗୋଟେ ରୁମ୍ ରହିଲା। ପୁଣି ୟା ଭିତରେ ଅଛି, ୟା ଭିତରେ, ହଁ, ୟା ଭିତରେ ଯିବା ପୂର୍ବରୁ ଆମେ ଚାଲ ସିଆଡ଼େ ଯିବା।
ଏ ଭିତରେ
ଏପଟେ ବାଙ୍କ୍ୱେଟ୍ ହଲ୍ଟା ଦେଖିବା ନା, ଚାଲ ଏପଟେ ଚାଲ।
The wastelands through the highways, and on and on we'll go.
I love Brahmi. ଏଇଟା ହଉଛି ବ୍ୟାଙ୍କ୍ୱେଟ୍ ହଲ୍ଟା, ୟା ଭିତରେ ବ୍ୟାଙ୍କ୍ୱେଟ୍ ହଲ୍ ଅଛି। ଏଇଟା ବ୍ୟାଙ୍କ୍ୱେଟ୍ ହଲ୍ଟା, ହଁ, ଏଇଟା ମ୍ୟାରେଜ ହଲ୍, ବ୍ୟାଙ୍କ୍ୱେଟ୍ ହଲ୍ ଯୋଉଟା କୁହାଯାଏ।
ଏଇଟା। ଆଚ୍ଛା, ବିଲାଟା ବହୁତ ବଢ଼ିଆ ବଢ଼ିଆ ହେଇଛି ଆକ୍ଚୁଆଲି।
ଆଉ ହଁ, ଏସବୁ ଭିଲା 3 BHK, ମାନେ ୟା ଭିତରେ ତିନିଟା ରୁମ୍ ଅଛି ତା ଭିତରେ, 3 BHK, kitchen
ହଁ,
ଏଟା ସବୁ କାଠରେ କି?
ଅଛି। ହଁ, ସବୁ କାଠ, ସବୁ ଉଡ୍ରେ। ଆଉ ଭିତରେ ଏସି ଲାଗିଛି। ଭିତରେ ଏମିତି ଗରମରେ ତ ରହିପାରିବନି ନା ଲୋକ, କାଠଟା ବେଶୀ ଗରମ ହବ। ଆଉ ସେଇଥିପାଇଁ ଏସି ସବୁ ଏସି ଲାଗିଛି। ତିନି ତିନିଟା ଏସି ରୁମ୍ରେ, ତିନିଟା ରୁମ୍ରେ ତିନିଟା ପୁଲଟା ଅଛି ଭିତରଟା, ସେଟା ଆମେ ଯିବା। ୟା ପୂର୍ବରୁ ଆସିକି ମୁଁ ତମକୁ ଦେଖାଉଛି। ସେଠି ହେଲା, ଆଉ ଗୋଟେ ସେପଟଟା ଅଛି। ଏଟା ପୁରା 48ଟା ଭିଲା ନା, ଏଟା ଗୋଟେ ଲାଇନ୍ ଗଲା, ଆଉ ଗୋଟେ ଲାଇନ୍ ଅଛି।
48ଟା ପିଲା।
ହଁ, ଟୋଟାଲି 48ଟା ଭିଲା।
ମଜା ଆସିଯାଉଛି।
ଏଇଟା ହଉଛି ଛୋଟ ପିଲାଙ୍କର ଗାର୍ଡେନଟା।
ଆଚ୍ଛା, ଏଇଟା
ହଁ, ସେମାନେ ଖେଳିବା ପାଇଁ ପ୍ଲେଇଂ ଏରିଆ, କିଡ୍ସ playing area.
ଦେଖ ତ କେତେ ମାନେ ଚିକୁ ବି ହେଇଛି।
ଚିକୁ ହେଇଛି, ଏଗୁଡ଼ା ସବୁ ଆମେ ଖାଉ ପା। ଏସବୁ ଗେଷ୍ଟଙ୍କୁ ବି ଦିଆଯାଏ, ପୁରାର ଭର୍ତ୍ତି କରିକି ଦିଆଯାଏ ଗେଷ୍ଟ। ମଝିରେ ତ ଜଣେ ଗେଷ୍ଟ ବହୁତ ନେଇଗଲା।
ଭାଇ, ଦେଖୁଥିବେ କଦଳୀ, ଦେଖୁଥିବେ ଚିକୁ ସବୁ, ମଜା ଆସିଗଲା ଭାଇ ଟୋଟାଲ।
ତମେ ନେଇକି ଯିବ ଯଦି ଚିକୁ ଦରକାର କହିବ, ମୁଁ ଆଉ ଏଇପଟେ ଦେଖ, ଆମର ଅଛନ୍ତି। ରେଜର୍ଟ ବୁକ୍ ହବ 2 ଦିନ ମ୍ୟାରେଜ ପାଇଁ, ପର ଡେ 15 ଲକ୍ଷ ଟଙ୍କା।
ଓକେ,
2 ଦିନ ମ୍ୟାରେଜ ପାଇଁ ବୁକ୍ ହୁଏ 30 ଲକ୍ଷ ଟଙ୍କା ଟୋଟାଲି, ମାନେ ରେଜର୍ଟ ବୁକ୍ ହୁଏ।
ବାପରେ। ତ ଭାଇ, ଯଦି କିଏ ଆସିବ ଆସିବ ଭାଇ, ମୁଁ ଆସିପାରିବିନି ଏଥର। ବାସ ବୁଲତେ ପଳେଇ ଆସିଛି ଭାଇଙ୍କ ଦୋଷରୁ, ମୁଁ ବୁଲତେ ପଳେଇ ଆସିଛି, ବଟ୍ ମୁଁ ଆସିପାରିବିନି।
ଆଉ କପଲ ମାନଙ୍କ ପାଇଁ 20,000 plus taxes, discount ବି ରହୁଛି 10%।
ଆଚ୍ଛା,
ତ 18,000 ସମଥିଙ୍ଗ ଆସିଯିବ, 18,000 19,000 ପାଖାପାଖି ଆସିଯିବ।
ଦେଖୁଥିବେ କେତେ ସୁନ୍ଦର ନଜାରା ଅଛି ପିଲାର।
ହଁ, କପଲ ମାନଙ୍କ ପାଇଁ।
ମାନେ ଯାଅ, ଆମେ ବୁଲିକି ପଳେଇଲୁ ଭାଇ, ଆମେ ତ ରହିବୁନି, ଆମେ ବୁଲି ଯାଉ। ଭାଇଙ୍କ ଦୋଷରୁ ବୁଲିକି ପଳେଇଲୁ, ବଟ୍ ନଜାରା ଦେଖ କେତେ ଆସିବ ୟାର।
ଭାଇଙ୍କ ପାଇଁ ବୁଲିକି ହଁ, ସିରିୟସ୍।
ଆମେ ଲକି ଯାଅ।
କିନ୍ତୁ ବାହାରଟା ଦେଖିଲେ କିଛି କହିପାରିବେ ଏତେ ବଢିଆ ଜାଗା କେହି ଜାଣିପାରିବେ।
ନା, କେହି ଇମାଜିନ୍ ବି କରିପାରିନଥିଲି। ଯେତେବେଳେ ମୁଁ ଆସିଲି, କେବେ ଭାବି ବି ନଥିଲି ଯେ ଏତେ ସୁନ୍ଦର ଜାଗା ଥିବ।
ଭିତରକୁ ଆସିଲା ପରେ ଜାଣିବେ।
Hold me close till I get up. Time is barely.
Actually ତମ କହିବା ଷ୍ଟାଇଲଟା ବହୁତ ଭଲ।
ଏଇଟା ହଉଛି ସୁଇମିଂ। ହଁ, ଆରେ
ତ ଏଇ ଏରିଆ ଦେଖୁଥିବେ, ସୁଇମିଂ ପୁଲ ଏରିଆଟା କେତେ ସୁନ୍ଦର ଅଛି,
ଏଇଟା ହଉଛି ସୁଇମିଂ ପୁଲ ଲନ୍ଟା, ଯୋଉଠି ପାର୍ଟି ହୁଏ।
ବହୁତ ମସ୍ତ ଅଛି ନଜାରା ଭାଇ ଏଠିକାର, ଦେଖୁଥିବେ ଭାଇ।
ଏରିଆଟା
ଏରିଆ ତ ବହୁତ ବଢ଼ିଆ ଅଛି, ବଟ୍ ହେଉଛି ଯେଉଁ ପଇସାଟା ବି ନେଉଛନ୍ତି ସେଇ ମାତ୍ରାରେ ହେଲା। ତ 2 ଦିନ ଯଦି ଏଠି ବାହାଘର ହେବ ତ 30 ଲକ୍ଷ ଟଙ୍କା ଭାଇ। ଭାଇ ଅକାତ ଭାଇରେ ଭାଇ ମୋର।
ହଟ୍ ୱାଟର, ହଟ୍ ୱାଟର ତ ବଡ଼ ଲୋକ, ଛୋଟ ଲୋକ ସେ ସବୁ ଇଏ କରିପାରିବେ। ଏଇଟା ଜାକୁଜି କୁହାଯାଏ ଏକୁ।
ମାନେ
ସେଟା ସୁଇମିଂ ପୁଲ, ଏଟା ଜାକୁଜି। ଜାକୁଜି ମାନେ ଯୋଉଥିରେ ହଟ୍ ୱାଟର ବାହାରିବ, ପ୍ଲସ୍ ଛୋଟ ପିଲା।
ଏଇଟା ପାଣି ଭିତରେ ପଶିଲେ କିଛି ହବନି ତ?
ଆଚ୍ଛା,
ତ କ୍ୟାମେରା।
ଦେଖ, ସୁଇମିଂ ପୁଲର ଲନ୍, ସେଠି ବାହାଘର ହଳଦୀ ଫଳଦୀ ପ୍ରୋଗ୍ରାମ ହୁଏ।
ସେଇପଟା
ହଁ, ଏଇପଟଟା ସବୁ ହୁଏ। ଆଉ ସେଇ ଭିଲା, ଏଇଟା ହଉଛି ପୁଲ ସାଇଡ୍ ଭିଲା, ଏଇ ଦୁଇଟା। ଆଉ
ଏଇଠି ବସିକି ଆରାମସେ ପୁରା ଚିଲ୍ କରିବ ଭାଇ ଏଠି,
ଆଚ୍ଛା, ପୁଲ୍ ସାଇଡ୍ ଭିଲା
ହଁ, ପୁଲ ସାଇଡ୍ ଭିଲାର ପ୍ରାଇସ୍ ଆସିବ
ଆଉ
କେତେ
ଏଇଟା ହଉଛି 23,000 ପ୍ଲସ୍ ଟ୍ୟାକ୍ସେସ୍।
ପୁରା ଚିଲ୍ କରି ଏଠି। ଆଉ ତାରି ଭିତରେ କିଛି ନଜାରା ମସ୍ତ ମଜା ଆସିଯାଉଛି ମାନେ ଦେଖୁଥିବେ।
ହଁ,
ରିସୋର୍ଟ ଭାଇ ଏତେ ପଇସା ନେଉଛି ମାନେ ସେ ତ ଭଲ ବନେଇବ ନା ଭାଇ। ବହୁତ ବଢ଼ିଆ ଲାଗୁଛି ଭିତର ଏରିଆଟା। ଆମ୍ବ ବି ବଢ଼ିଆ ହେଲାଣି ଭାଇ। ଚାଲ ଯିବା, ଆସ।
ଯେମିତି ଲକ୍ଜରୀ ଦେଖୁଛୁ ଏଠି, ଷ୍ଟାଫ ମାନଙ୍କ ପାଇଁ ବି ଲକ୍ଜରୀ। ଆମେ ଯାଇଥିଲୁ ୱଣ୍ଡରଲା, ଯୋଉ ଯାଇଥିଲୁ, ଟ୍ରିପ୍ ଦେଇଥିଲା କମ୍ପାନୀ, ଲକ୍ଷେ କେତେ ଟଙ୍କା ପୁରା ଷ୍ଟାଫଙ୍କର ଖର୍ଚ୍ଚ କରିଥିଲା, 1,50,000 ଟଙ୍କା।
ହଁ, କହୁଥିଲ ମତେ ଭାଇଙ୍କ ଡ୍ରେସ୍ ଲାଗୁଛି ଏଠି ଲକ୍ଜରୀ ଗୋଳା ଅଛି।
ଡ୍ରେସ୍ ଦେଇ କିଛି ନାହିଁ, ଡ୍ରେସ୍ ତ ମୋର, କମ୍ପାନୀ ତ ଏଯାଏଁ ଦେଇନି।
କୁଆଡ଼େ ଯିବା, କୁଆଡ଼େ ଯିବା ଏବେ? କୋଉଠି ଯିବା?
ଏବେ ଚାଲୁନା ଆଗକୁ ବୁଲିକି ପଳେଇ।
ବ୍ଲେଜର ଫ୍ଲେଜର ସବୁ କମ୍ପାନୀ ସବୁ
ଏଇଟା ସବୁ ମୋର।
ଏତେ ସୁନ୍ଦର ଲାଗୁଛି। ଆଉ ଦେଖୁଥିବେ ଭାଇମାନେ, ତ ଖଟିଆ ପକେଇଛି, ଏଟା ଖଟିଆ ପକେଇ ବାଇରେ ବସିବ
ଲକ୍ଟା କେମିତି ଲଗେଇଲେ?
ହଁ,
ଆଉ ରେଷ୍ଟ କରିବ।
ଲକ୍ ପାସୱାର୍ଡଟା କଣ?
କୋଉଟା? ହଁ, ଇଏ ଯୋଉ କାର୍ଡ ଲକ୍, ସେନ୍ସର କାର୍ଡ। ଏଠି ଚିକୁ, ଚିକୁ
ଦେଖେଇ ଦେଇଛ, ଚିକୁ ଚିକୁ ଦେଖେଇ ଦେଇଛି।
ବହୁତ ପ୍ରକାର ଚିକୁ ଅଛି ସେପଟରେ। ତମର କଣ ସେଦିନ ଗେଷ୍ଟ ଦିନ ନେଇକି ଗଲା। ଆହୁରି ବହୁତ ପ୍ରକାର ଗଛ ଲାଗିଛି ଏଠି।
ଠିକ, ଗଞ୍ଜାଟା ଚାଲ, ଗଞ୍ଜାଟା କତିକି ଚାଲ।
ଗଞ୍ଜା ଅଛନ୍ତି, ଠେକୁଆ ଅଛନ୍ତି, ହଂସ ଅଛନ୍ତି, ଠେକୁଆ, ହଂସ।
ହେ କୁହ,
ଇଏ ଗାର୍ଡେନର, 20 ଜଣ ଗାର୍ଡେନର ଅଛନ୍ତି ଖାଲି ତମ।
20 କେତେ ଜଣ?
20 ଜଣ ଗାର୍ଡେନର, ହାଉସ କିପିଂ 25 ଜଣ। ଏ ଗଞ୍ଜା।
ଆଉ ଗୋଟେ ଆଇଲେ। ଏୟାର ଶୋ ହଉଛି ଆଜି, ଏଥିପାଇଁ ମାନେ ବହୁତ ଆବାଜ ହଉଛି। ନମସ୍ତେ ରାଣା। ଏ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କୁକୁର ଦେଖୁଥିବେ। ଏଇଟା ସବୁ ଠେକୁଆ ଅଛି ଏପଟେ, ଦେଖନ୍ତୁ ସେ ସଫା କରୁଛନ୍ତି ସବୁ ତାଙ୍କର କ୍ଲିନ୍।
ରେକର୍ଡିଂ ଅନ୍ ଅଛି ନା?
ହଁ,
ସବୁ ସାରି ଦେଇଥିବ, ରେକର୍ଡିଂ ଅନ୍।
ନା ରଖିଡ଼ି ଗଲା, ମଜା ଅଛି, ବଢିଆ ଲାଗିବ
ସେଇଗୁଡା କଣ କଲେ ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି ସେ।
ଭାଇ। ଏଇ ଗୋଟେ କି ପକ୍ଷୀ ମୁଁ ଜାଣିପାରୁନି। ଏଇ ଯୋଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ଜୀବନରେ।
ଆସିବ ଯିବା। ହଁ, ଦେଖିଲେ ୟାର କେତେ ସୁନ୍ଦର ସୁନ୍ଦର ଭିଲାଟା ଥିବ, ଦେଖୁଥିବେ ଭଳିଆ ଭିଲାଟା କେତେ ସୁନ୍ଦର ମସ୍ତ ଲାଗୁଛି, ମାନେ ଟୋଟାଲ ମାନେ ଉଡ଼୍ରେ ବନା ହେଇଛି, ବହୁତ ବଢ଼ିଆ ଲାଗିଲା ଭିତରେ ବହୁତ। ଭାଇ, ଟୋଟାଲ କେତେ ଏକର ଏଟା?
16 ଏକର।
ଟୋଟାଲ ଭାଇ ଏଟା 16 ଏକର ଜାଗାଟା, ଠିକ୍ ଅଛି ଜିନିଷଟା। ଆଉ ହେଉଛି ଆମ ପାଇଁ ଆମ ଅକାତର ବାହିରେ, ବଟ୍ ଯଦି କିଏ ବି ଆସୁଛନ୍ତି ତ ଆସନ୍ତୁ, କିଛି ଭାଇଙ୍କ ପାଇଁ ଡିସକାଉଣ୍ଟ କରିଦେବା, ଭାଇ ମ୍ୟାନେଜର ଅଛନ୍ତି ଏଠି। ତ ବର୍ତ୍ତମାନ ଆମେ ରିସୋର୍ଟର କ୍ୟାଫେଟେରିଆରେ ବସୁଛୁ, ଟିକେ କିଛି ବ୍ରେକଫାଷ୍ଟ କରିକି ଏକଦମ ବାହାରକୁ ପଳେଇବା। ତ ଦେଖୁଥିବେ କ୍ୟାଫେଟେରିଆରେ କେତେ ସୁନ୍ଦର।
ଜୁସ୍ ଆସିଯାଇଛି, ବର୍ତ୍ତମାନ ଜୁସ୍ ପିଉଛୁ।
ତ ଜୁସ୍ ବର୍ତ୍ତମାନ ଦେଇ ଦେଇଛନ୍ତି ସାର୍, ଆଉ ଟିକେ ଜୁସ୍ ପିଇକି ତାପରେ ପରଟା ଆସୁଛି, ଆଳୁ ପରଟା ଆସିବ, ଖାଇଦେଇକି। ଭାଇ, କେମିତି ଲାଗିଲା ତମ ରିସୋର୍ଟ?
ବହୁତ ବଢ଼ିଆ ଲାଗିଲା। ଏ ଜାଗା ଦେଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ବୋଧେ ଏଇଟା ଲାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ପାଇଁ ଆସିଛୁ, ବୋଧେ ଏଇଟା ଲାଷ୍ଟ ଟାଇମ୍। ନାଇଁ, ଏଠି ବହୁତ ଭାଇ ମେହେଙ୍ଗା ଏଠି। ମାନେ ଗୋଟେ ରାତି କେତେ କହିଲା ଆପଣ?
20,000 ପ୍ଲସ୍ ଟ୍ୟାକ୍ସ।
20,000 ପର ଟ୍ୟାକ୍ସ ଭାଇ, ଗୋଟେ ରାତି ଭାଇ। ଆମର ଭାଇ ନାଇଁ ହେବନି ଭାଇ, ଗୋଟେ ମାସ ସାଲେରୀ ମୋତେ ଲାଗୁଛି ଚାଲିଯିବ। ତ ଭଲ ହେଲା, ଯାଉ ଭାଇ ଥିଲେ ବୋଲି, ମନ ଭାଇ ଥିଲେ ବୋଲି ହେଇଗଲା, ଇଜିରେ ବୁଲି ବୁଲାଇ ପଳେଇଲୁ। ବଢ଼ିଆ ଅଛି, ବହୁତ ବହୁତ ବଢ଼ିଆ ରୁମ୍। ଆଉ ସାର୍ ଅଛନ୍ତି, ସାର୍, ଆଉ ସେ ସାର୍ ଅଛନ୍ତି ୱେଷ୍ଟବେଙ୍ଗଲରୁ, ଆମର ସେ ସାର୍ ଅଛନ୍ତି, ସେଇଠି ଅଛନ୍ତି କ୍ୟାଫେଟେରିଆରେ, ମାନେ ହେଡ଼୍ ଇନଚାର୍ଜ ଅଛନ୍ତି। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଯଦି ଆପଣ କିଏ ହାଇ ଲେଭେଲ୍ ଲୋକ ଅଛି, ତାଙ୍କୁ ଏଇଠି କହିବେ ଆସିବା ପାଇଁ, ଥରେ ବୁଲିକି ଯିବେ ଏଠି। ଆଉ ଯଦି ଭରିପାରିବେ ଭାଇ, କିନ୍ତୁ ଆମର ହେବନି ଭାଇ, ତୁ ଆସିପାରିବୁ ଭାଇ? ତ ବଢ଼ିଆ ଅଛି, ବଢ଼ିଆ ଲାଗିଲା ଏଠି।
ସତରେ।
ଖାଇବା ବର୍ତ୍ତମାନ ପଳେଇ ଆସିଛି, ଦେଖନ୍ତୁ ପରଠା ଆଉ ଦହି ଆଚାର। ଭାଇ ତ ଅଲରେଡ଼ି ପିଉଛନ୍ତି। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ଆଉ କେଉଁଠି ନୂଆ ପାର୍ଟରେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।